ଯୋଗାଇଦେଲା ପେଟକୁ ଦାନା। ଗ୍ୟାରେଜ ମାଲିକରୁ ପାଲଟିଲେ ସଫଳ ଦେଶୀ କୁକୁଡ଼ା ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ପଞ୍ଚାୟତରେ ଉତାଉଲା ହଙ୍କ ଘର। ସେ ବିଞ୍ଝାରପୁରରେ ଏକ ଗ୍ୟାରେଜ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ମହାମାରୀ କରୋନା କାରଣରୁ ତାଙ୍କ ଗ୍ୟାରେଜଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ସେ ରୋଜଗାର ଶୂନ୍ୟ ହୋଇଯାଇଥିଲେ। କିନ୍ତୁ ସେ ଉକ୍ତ ପରିସ୍ଥିତିକୁ ସାମ୍ନା କରି ପ୍ରଥମେ 10ଟି କୁକୁଡ଼ା ଆଣି ଦେଶୀ କୁକୁଡ଼ା ବ୍ୟବସାୟ ଆରମ୍ଭ କରିଥିଲେ। ଇତିମଧ୍ୟରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ବର୍ତ୍ତମାନ ତାଙ୍କ ପାଖରେ 10ଟି କୁକୁଡ଼ାରୁ କୁକୁଡ଼ା ସଂଖ୍ୟା 350ରେ ପହଞ୍ଚିଲାଣି। ତାଙ୍କ କହିବା ଅନୁଯାୟୀ ଏଥିପାଇଁ ତାଙ୍କୁ ଦିନକୁ 6 ଘଣ୍ଟା ପରିଶ୍ରମ କରିବାକୁ ପଡୁଛି।
ମୁଁ କୋଭିଡ଼ ଟାଇମ୍ରୁ ଆମର ଦୋକାନ ଫୋକାନ ସବୁ ବନ୍ଦ ରହିଲା। ଦୋକାନ ବନ୍ଦ ରହିଲାରୁ ଆମର ଘରର ଆର୍ଥିକ ଅବସ୍ଥା ଟିକେ ଖରାପ ରହିଲା। ତେଣୁ କରିକି ମୁଁ କ'ଣ କରିବି ସେଇଟା ଭାବିଲି। ତ ସର୍ବପ୍ରଥମେ ମୁଁ 10ଟା କୁକୁଡ଼ା ନେଇକି ଆଇଲି। ତାକୁ ବଡ଼ କରିକି ଅଣ୍ଡା ବିକିଲା ପରେ ମୋତେ 2 ପଇସା ଯେତେବେଳେ ଲାଭ ମିଳିଲା, ମୁଁ ତାକୁ ଆସ୍ତେ ଆସ୍ତେ ଆଗକୁ ବଢ଼ିଲି। ଆଗକୁ ବଢ଼ିଲା ପରେ ମୋତେ ବର୍ତ୍ତମାନ ମୋ ପାଖରେ 300 ପ୍ଲସ୍ କୁକୁଡ଼ା ଅଛନ୍ତି। ତା ଦେହରୁ ମୁଁ ମେଲ୍ ବି ବହୁତ ବିକି ଦେଇଛି। ବର୍ତ୍ତମାନ ମୋ ପାଖରେ 300 ଅଛନ୍ତି। ତ ମୋର ବେସିକାଲି ରହିଲା ଅଣ୍ଡା ପ୍ରପୋଜରେ।
ବହୁତ ଖୁସି କଥା, ବହୁତ ଗୌରବ ଗର୍ବ କଥା ସୈଦପୁର ପଞ୍ଚାୟତ ପାଇଁ। ଆମେ ଯାହା ଦେଖୁଛୁ, 4-6 ଘଣ୍ଟା ପରିଶ୍ରମ କଲା ପରେ ଏତେ ଲାଭବାନ ହେଉଛି, ଏଟା ବହୁତ ଖୁସିର କଥା। ଆଉ ଗୋଟେ ସକ୍ସେସଫୁଲ୍ ଚାଷୀ ବୋଲି ଆମେ ଜାଣିଲୁ ଯେ ଆମ ଅତାଲା ଭାଇ ଦିନରେ 4-6 ଘଣ୍ଟା ଟାଇମ୍ ଦେଇକି କୁକୁଡ଼ା ଅଣ୍ଡା, ତାପରେ ଗାଈ ବି ରଖିଛନ୍ତି, ପନିପରିବା ରଖିଛନ୍ତି। ଆମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଖବର, ଗୋଟେ ଗୌରବ କଥା।
କାହା ପାଇଁ କରୋନା ଅଭିଶାପ ପାଲଟିଥିଲା ବେଳେ ଉତାଉଲାଙ୍କ ପାଇଁ ପାଲଟିଛି ଆଶୀର୍ବାଦ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।